ଜୟ ଜଗନ୍ନାଥ। ଜୀବନରେ ଅନେକ ବନ୍ଧୁ କରନ୍ତି, କିନ୍ତୁ କିଛି କିଛି ଲୋକ ଅଛନ୍ତି, ତାଙ୍କ ସ୍ୱାର୍ଥ ହାସଲ ପରେ ସେ ବନ୍ଧୁ କାଟି ଦିଅନ୍ତି, ବନ୍ଧୁକୁ ଛାଡ଼ି ଦିଅନ୍ତି, ଭୁଲି ଯାଆନ୍ତି। ଗୋଟେ କଥା ମନେ ରଖନ୍ତୁ, ଜଙ୍ଗଲର ପାଦଦେଶରେ ଗୋଟିଏ ବଡ଼ ବରଗଛ ଗୋଟେ ଥିଲା, ଆଉ ସେ ବରଗଛରେ ଅନେକ ପକ୍ଷୀ ବସା ବାନ୍ଧି ବାସ କରିଥାନ୍ତି। ଦିନେ ଗୋଟେ ଶିକାରୀ ଆସିଲା, ଦେଖିଲା ଅନେକ ପକ୍ଷୀ ଅଛନ୍ତି। ତୀରରେ ବିଷ ବୋଳି ସେ ପକ୍ଷୀକି ଲକ୍ଷ୍ୟ କରିକି ମାରିଲା। ତୀରରେ ବିଷ ବୋଳି ଯେତେବେଳେ ତୀରଟା ମାରି ଦେଇଛି, ଦୈବାତ ତୀରଟା ପକ୍ଷୀରେ ନ ବାଜି ଗଛରେ ବାଜିଲା। ଯେତେବେଳେ ଗଛରେ ବାଜିଛି ତୀର, ଇଏ ବିଷ ବୋଳା ହେଇଥିଲା ନା ତୀରରେ, ବିଷର ଜ୍ୱାଳାରେ ଗଛଟା କ୍ଷୀଣ ହେଇଗଲା। କିଛି ଦିନ ପରେ ଗଛଟାରୁ ପତ୍ର ଝଡ଼ିଗଲା, ସବୁ ଦୁର୍ବଳ ହେଇଗଲା ଗଛ। ଯେତେ ପକ୍ଷୀମାନେ ଥିଲେ ସମସ୍ତେ ପଳେଇଲେ। କାହିଁ କହିଲେ ନା ଗଛରେ ଆଉ ଛାଇ ନାହିଁ, ଇଏ ତ ଖରା ବର୍ଷା ଗଛ ଖାଇବ, କାହିଁକି ସେଇଠି ରହିବେ? ସମସ୍ତେ ପଳେଇଲେ। ଆମ ସଂସାରଟା ଠିକ୍ ସେମିତି ଆଜ୍ଞା। ଯେତେବେଳେ ଧନ ସମ୍ପତ୍ତି ଥିବ ସମସ୍ତେ ସାଙ୍ଗ ହୁଅନ୍ତି। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏଠି ସମ୍ପଦ ବେଳେ ସମସ୍ତେ ସାଙ୍ଗ ହୁଅନ୍ତି। ଗାଡ଼ି ଥିବ, ଘଡ଼ି ଥିବ, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ଲୋକ ଆସି ସାଙ୍ଗ ହେବେ। ଯଦି ସେସବୁ ଚାଲିଯାଏ, ମନେ ରଖିବେ ଗୋଟେ କଥା, ନିଜ ଭାଇ ବି ନିଜ ଭାଇଠୁ ଭିନ୍ନ ହେଇଯାଉଛି ଆଜ୍ଞା। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ଇଏ ଗଛ ଯେତେବେଳେ ପତ୍ର ଝଡ଼ିଗଲା, ସବୁ ପକ୍ଷୀ ପଳେଇଲା ପରେ ଗୋଟିଏ କପୋତ ପକ୍ଷୀଟେ ଯାଇନି। ସେ ସେଇ ଡାଳରେ ଅଛି, ଖରା ଖାଉଛି, ବର୍ଷା ଖାଉଛି, ସେଇ ଡାଳରେ ସେମିତି ଅଛି, ଜମା ସେ ଗଛ ଛାଡ଼ିକି ଯାଉନି। ଦିନେ ଦେବରାଜ ଇନ୍ଦ୍ର ମର୍ତ୍ତ୍ୟ ଭ୍ରମଣରେ ବୁଲୁଥିଲେ। ନଜର ପଡ଼ିଗଲା ସେ ଥୁଣ୍ଟା ଗଛରେ ବସିଥିବା କପୋତ ଉପରେ। ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ଆରେ ଇଏ ତ ଥୁଣ୍ଟା ଗଛ, ଏଠି ତ କେହି ପକ୍ଷୀ ନାହାନ୍ତି, ଇଏ କପୋତ ପକ୍ଷୀ ଏଠି କାହିଁକି ବସିଛି? ପଚାରିବା। ଗଲେ ସେ ଗଛ ମୂଳକୁ, କପୋତକୁ ପଚାରିଲେ, ଆରେ କପୋତ, ଏଠି ତ ଖରା ହେଉଛି, ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ଏ ଗଛ ତ ଥୁଣ୍ଟା ହେଇଯାଇଛି, ତୁ ଏଠି କାହିଁକି ବସିଛୁ? ପାଖରେ ତ ଅନ୍ୟାନ୍ୟ ଗଛ ସବୁ ଅଛି, ଘଞ୍ଚ ଅରଣ୍ୟ ଅଛି, ସେଠିକି ଯାଉନୁ? ମୁଁ ଇନ୍ଦ୍ର କହୁଛି। କପୋତ କହିଲା, ମହାରାଜ, ଏଇ ଗଛ ମୋତେ ଛାଇ ଦଉଥିଲା, ଏଇ ଗଛ ମୂଳେ ମୁଁ ବସା ବାନ୍ଧି ତା ଡାଳରେ ରହୁଥିଲି, ଏ ଗଛ ମୋତେ କେତେ ଆନନ୍ଦ ଦେଇଛି। ଆଜି ଗଛଟା ଦୁର୍ବଳ ହେଇଗଲା ବୋଲି, ତା ପତ୍ର ଝଡ଼ିଗଲା ବୋଲି ମୁଁ ତାକୁ ଛାଡ଼ିକି ପଳେଇବି? ନାଇଁ ମହାରାଜ, ଯଦି ବଞ୍ଚିବି ସେ ଗଛ ପାଇଁ ବଞ୍ଚିବି, ଯଦି ମରିବି ସେ ଗଛ ପାଇଁ ମରିବି। ଗଛ ମୋର ସବୁ କିଛି। କହିଲା ଗଛ ଆଉ ତ ଖାଉନେଇ, ଗଛର ଖାଦ୍ୟ ଶକ୍ତି କମିଗଲାଣି, ସେ କିଛି ଦିନ ପରେ ମରିଯିବ। କହିଲା ଗଛ ଯଦି ମରିଯାଏ ମୁଁ ବି ଆଉ କିଛି ଖାଇବି ନାହିଁ, ଗଛ ମରିବ ମୁଁ ମରିବି, ସିଏ ମୋର ବନ୍ଧୁ, ବନ୍ଧୁକୁ ଛାଡ଼ିକି ମୁଁ କେବେ ଯିବିନି। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କପୋତର ଏତେ ବୁଦ୍ଧି, କ'ଣ କରାଯିବ? କହିଲା ହଉ ମୁଁ କହୁଛି ଚାଲେ ଅନ୍ୟାନ୍ୟ ଗଛକୁ ଚାଲେ, କାହିଁକି ତୋ ଜୀବନଟାକୁ ନଷ୍ଟ କରିବୁ? ଜିଦି ଧରିଲା କପୋତ, କହିଲା ମହାରାଜ, ମୋତେ 100 ଥର ପଚାରିଲେ ମୁଁ ସେ ଗୋଟିଏ କଥା କହିବି, ଏ ଗଛକୁ ଛାଡ଼ି ମୁଁ କେବେ ଯିବିନି, ସିଏ ମୋ ବନ୍ଧୁ, ଆଉ ବନ୍ଧୁ ସହିତ ଯିଏ ବେଇମାନି କରନ୍ତି, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ କେବେ ତାଙ୍କୁ ନିସ୍ତାର ନାହିଁ। ପକ୍ଷୀ କହିଲା, ମହାରାଜ, ଏ ଗଛ ହେଉଛି ମୋର ବନ୍ଧୁ, ମୁଁ ଆକୁ କେବେ ଛାଡ଼ିକି ଯିବି ନାହିଁ। ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲା ଆରେ ମୁଁ ଅଛି, ଏ ଗଛ ତ କିଛି ଦିନ ପରେ ମରିବ, ପୁଣି ତା ସାଙ୍ଗରେ ପକ୍ଷୀଟା ମରିବ, ତାହେଲେ ମୁଁ ଥାଇକି କ'ଣ ଦାମ ଅଛି? ହଁ, ସାଙ୍ଗେ ସାଙ୍ଗେ ଦେବରାଜ ଇନ୍ଦ୍ର ବର୍ଷା ଆରମ୍ଭ କଲେ। ଆଉ ବର୍ଷା ପାଣି ପାଇ ଗଛଟା ଧୀରେ ଧୀରେ ପତ୍ର କଅଁଳିଲା, ଗଛଟା ଯେତେବେଳେ ପତ୍ର କଅଁଳିଲା, ଗଛ ହୃଷ୍ଟପୁଷ୍ଟ ହେଲା, ସମୟକ୍ରମେ ଗଛଟା ସୁଦୃଢ଼ ହେଇଗଲା, ଆଉ ପକ୍ଷୀଟା ମଧ୍ୟ ଆନନ୍ଦିତ ହେଲା, ଆନନ୍ଦରେ ନାଚି ଉଠିଲା। କହିଲେ ଦେବରାଜ, ମୋ ବନ୍ଧୁ ପାଇଁ ମୁଁ ଆଜି ଜୀବନ ପାଇଛି। ଦେବରାଜ କହିଲେ, ପ୍ରକୃତ ବନ୍ଧୁ ହେଉଛି ସିଏ ଯିଏ ସୁଖରେ ସାଥୀ, ଯିଏ ଦୁଃଖରେ ସାଥୀ। ଜୟ ଜଗନ୍ନାଥ।